ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ହେଉଛି 27 ଅଗଷ୍ଟ 2024, ମଙ୍ଗଳବାର। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କଣ ସବୁ ଆଜିର ସନ୍ଧ୍ୟାର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରାସନ କାର୍ଡ ଧାରକଙ୍କ ପାଇଁ ବଡ ଖବର, ବଡ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡରୁ ନାଁ କାଟି ଦିଆଯାଇପାରେ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ କାଟି ଦିଆଯିବ। ରାସନ କାର୍ଡ ଧାରକ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହା ଫଳରେ ଆପଣଙ୍କ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ରାସନ କାର୍ଡ ଧାରକ ତୁରନ୍ତ eKYC update କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ହୋଇଥିବା ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିଯିବ। ଆସିଲା ବଡ଼ ଖବର, ସୁଭଦ୍ରା ଗାଇଡଲାଇନ, ଜାଣନ୍ତୁ କିଏ କରିପାରିବେ ଆବେଦନ। ଆସିଲା ସୁଭଦ୍ରା ଯୋଜନା ଗାଇଡଲାଇନ, ଜାରି କରିଲେ ଓଡ଼ିଶା ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡଲାଇନ ଜାରି ହେଲା। 21 ବର୍ଷରୁ ଅଧିକ, 60 ବର୍ଷରୁ କମ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ ଓ 60ରୁ କମ ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ମଧ୍ୟ ଦରକାର। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ ଓ 60 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ପାଇବେନି ଏହି ଯୋଜନାର ଲାଭ ବୋଲି ସୂଚନା ରହିଛି। ଏମାନେ ପାଇବେନି ସୁଭଦ୍ରା ସହାୟତା। 1 ଜୁଲାଇ 2024 ସୁଦ୍ଧା 21ରୁ କମ ଓ 60ରୁ ଅଧିକ ହୋଇଥିଲେ ପାଇବେନି। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ମଧ୍ୟ ପାଇବେନି। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାୟକ ହୋଇଥିଲେ ପାଇବେନି। ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର କିମ୍ବା କାଉନସିଲର ଛଡା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମଧ୍ୟ ମିଳିବ ନାହିଁ। କେନ୍ଦ୍ର ବା ରାଜ୍ୟ ସରକାରର ଚାକିରି ବା ପେନସନ ପାଉଥିଲେ ମିଳିବନି। ପରିବାରର ଜଳସେଚିତ ଜମି 5 ଏକର ଓ ଅଣଜଳସେଚିତ ଜମି 10 ଏକର ଥିଲେ ସେହିମାନେ ମଧ୍ୟ ପାଇବେ ନାହିଁ। କେମିତି କରିବେ, ଆସନ୍ତୁ ଆବେଦନ ଜାଣିନେବା। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ହେଲେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଅଫଲାଇନ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ କିମ୍ବା ଅଙ୍ଗନବାଡି କେନ୍ଦ୍ର କିମ୍ବା ବ୍ଲକ କିମ୍ବା ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ଏହା ସହ ସୁଭଦ୍ରା ଏଟିଏମ୍ କାର୍ଡ ମିଳିବ ବୋଲି ସୂଚନା ରହୁଛି। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଏଟିଏମ୍ କାର୍ଡ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। 5000 ଲେଖାଏଁ ବର୍ଷକୁ ଦୁଇଥର ମୋଟ 10,000 ଟଙ୍କା ମିଳିବ। ବର୍ଷକୁ 10,000 କରି 5 ବର୍ଷ ଯାଏଁ ମିଳିବ ମୋଟ 50,000। ବର୍ଷକୁ ଦୁଇଥର ମିଳିବ। ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଓ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସ ବା ମାର୍ଚ୍ଚ 8 ତାରିଖରେ ମିଳିବ। ଅଧିକ ଡିଜିଟାଲ କାରବାର କଲେ ପଞ୍ଚାୟତରୁ 100 ଜଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ ବୋଲି ସୂଚନା ରହୁଛି।
ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କ ଆହ୍ୱାନ। ବିଜେଡିର ନବନିର୍ବାଚିତ ବିଧାୟକମାନଙ୍କ ପାଇଁ ଦିନିକିଆ ପ୍ରଶିକ୍ଷଣ ଶିବିର ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ନେତା ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ଦଳର ବିଧାୟକମାନଙ୍କୁ ଆହ୍ୱାନ ଜଣାଇଛନ୍ତି ବୋଲି ସୂଚନା ରହିଛି। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା, ହଠାତ୍ ଏମିତି କାହିଁକି କହିଲେ ଉପମୁଖ୍ୟମନ୍ତ୍ରୀ? ଆସନ୍ତୁ ଜାଣିନବା। ସୁଭଦ୍ରା ପ୍ରସଙ୍ଗକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେଡିକୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ 21ରୁ 60 ବୟସ୍କ ମହିଳାଙ୍କ ସଂଖ୍ୟା 2 କୋଟି 25 ଲକ୍ଷ। ସ୍ୱଚ୍ଛଳ ବର୍ଗଙ୍କୁ ଛାଡ଼ିଦେଲେ 21ରୁ 60 ବର୍ଷର ମହିଳାଙ୍କ ସଂଖ୍ୟା ପାଖାପାଖି 1 କୋଟି। ତେବେ 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯଦି ଆଉ କିଛି ମହିଳା ପାଇବେନି ବୋଲି ବିଜେଡି ଅନୁଭବ କରେ, ମୋତେ ଚିଠା ପଠାଇବେ, ମୁଁ ସମସ୍ତଙ୍କୁ ଏହି ସୁଭଦ୍ରା ଯୋଜନା ପଇସା ଦେବି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଲଲିପପ୍ ଦେଖାଉଥିବା ଲୋକଙ୍କୁ ଲଲିପପ୍ ଦେଖାଯାଏ, ହେଲେ ଭାଜପା ପ୍ରତିଶ୍ରୁତିବଦ୍ଧ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ସୁଭଦ୍ରା ଯୋଜନାରେ ଭଣ୍ଡାମି କରିଛି ଭାଜପା, ମହିଳାଙ୍କୁ ଲଲିପପ୍ ଧରାଇଛି ବୋଲି ବିଜେଡି ପ୍ରଶ୍ନ ଉଠାଇଥିଲା। ଯୋଜନା ନେଇ ଭାଜପାକୁ ଟାର୍ଗେଟ କଲା ବିଜେଡି। ସୁଭଦ୍ରା ଯୋଜନା ନାଁରେ ପ୍ରବଞ୍ଚନା କରିଛି ଭାଜପା। ମହିଳାଙ୍କୁ 2 ବର୍ଷରେ 50,000 ଦେବ କହିଥିଲା, ଏବେ 5 ବର୍ଷରେ 50,000 ଦେବାକୁ ଏସଓପି ଆଣିଛି ବୋଲି ବିଜେଡି ଅଭିଯୋଗ କରିଥିଲା ବିଜେପିକୁ। ଗାଁର ମହିଳାଙ୍କ ପାଖରେ ସୁବିଧାରେ ପହଞ୍ଚିବ ସୁଭଦ୍ରା ଫର୍ମ, 74,000 ଅଙ୍ଗନବାଡି କେନ୍ଦ୍ରରେ ହେବ ଉପଲବ୍ଧ। ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଗାଁର ମହିଳାଙ୍କ ପାଖରେ ସୁବିଧାରେ ପହଞ୍ଚିବ ସୁଭଦ୍ରା ଗାଇଡଲାଇନ ଓ ଫର୍ମ। ଏଥିପାଇଁ ଯୋଜନା କରାଯାଇଛି। ଉଭୟ ଅନଲାଇନ ଓ ଅଫଲାଇନରେ ଫର୍ମ ଉପଲବ୍ଧ ହେବ। ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକରେ ମଧ୍ୟ ଫର୍ମ ମିଳିବ। ମହିଳାମାନେ 74,000 ଅଙ୍ଗନବାଡି କେନ୍ଦ୍ରରୁ ସୁଭଦ୍ରା ଫର୍ମ ନେଇପାରିବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଆରମ୍ଭ ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ପ୍ରଧାନମନ୍ତ୍ରୀ, ତେଣୁ ସୁଭଦ୍ରାଙ୍କ ନାଁରେ ନାମିତ ଯୋଜନା ପ୍ରଧାନମନ୍ତ୍ରୀ ମା ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ। ଯିଏ ଏହି ଯୋଜନାର ଦୁରୁପଯୋଗ କରିବ ଏବଂ ମହିଳାମାନଙ୍କ ପାଖରେ ଯୋଜନା ପହଞ୍ଚାଇବାକୁ ଯିଏ ପ୍ରତିବନ୍ଧକ ହେବ, ତାକୁ ଦଣ୍ଡ ମିଳିବ। ସୁଭଦ୍ରା ଯୋଜନାକୁ ନେଇ ବିରୋଧୀ ଦଳ ନେତା ଯେଉଁ ଉକ୍ତି କରି ରଖିଛନ୍ତି, ବିଧାନସଭାରେ ତାର ଉତ୍ତର ଦିଆଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବେ କି ସରକାର, ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ କେଭି ସିଂହଦେଓ। ଓଡ଼ିଶାରେ ବିଧାନସଭା ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ଭାଜପା କହିଥିଲା। ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିବାରୁ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଣ ବ୍ୟବସ୍ଥା ନେଇ କୌଣସି ଘୋଷଣା କରାଯାଇ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି କେନ୍ଦ୍ରୀୟ ଯୋଜନା ଅଧୀନରେ ଛାତ ଉପରେ ସୋଲାର ପ୍ରକଳ୍ପ ସ୍ଥାପନ କରୁଥିବା ଘରଗୁଡ଼ିକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଦେବାକୁ ପଡ଼ିବ ନାହିଁ। ଏ ବାବଦରେ କେନ୍ଦ୍ର ସରକାର 3 କିଲୋୱାଟ ପର୍ଯ୍ୟନ୍ତ ସୋଲାର ପ୍ରକଳ୍ପ ସ୍ଥାପନ ପାଇଁ 78,000 ଟଙ୍କା ରିହାତି ପ୍ରଦାନ କରୁଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ମାସିକ 300 ୟୁନିଟରୁ ଅଧିକ ବିଜୁଳି ଉତ୍ପାଦିତ ହୋଇପାରିବ। ଏହାଦ୍ୱାରା ଉପଭୋକ୍ତା ଲାଭବାନ ହେବେ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଭୁବନେଶ୍ୱରରେ ଭଙ୍ଗା ହେବ 191 ଆପାର୍ଟମେଣ୍ଟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଭୁବନେଶ୍ୱରରେ ଥିବା ବେଆଇନ ଆପାର୍ଟମେଣ୍ଟକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏପରି ଉତ୍ତର ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଙ୍ଗଳବାର ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭୁବନେଶ୍ୱରରେ ଥିବା ବେଆଇନ ଆପାର୍ଟମେଣ୍ଟକୁ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ପଚାରିଥିଲେ, ଯାହାର ଲିଖିତ ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବିଡିଏ ଅଧୀନରେ ବେଆଇନ ଭାବେ 491ଟି ଆପାର୍ଟମେଣ୍ଟ ଥିବାର ଅଭିଯୋଗ ହୋଇଥିଲା। ହେଲେ ବର୍ତ୍ତମାନ ପାଇଁ 191ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିପରି 63ଟି ମାମଲା ରୁଜୁ ହୋଇ ଥିବା ବେଳେ 237ଟି ବିଚାରାଧୀନ ରହିଛି ବୋଲି ସୂଚନା ଦେଇଛନ୍ତି। ଏସବିଆଇ ଇକୋୱାର୍କ ରିପୋର୍ଟ, ଲୋନ୍ ଇଏମଆଇ କିସ୍ତି ହ୍ରାସ ପାଇବ, ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଖୁବ୍ ଶୀଘ୍ର ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ମିଳିପାରେ ବଡ଼ ଆଶ୍ୱସ୍ତି। ଲୋନ୍ ଇଏମଆଇ ରାଶି ହ୍ରାସ ପାଇପାରେ। ଏନେଇ ଜନତାଙ୍କ ପାଇଁ ଆସିଛି ଏକ ଗୁଡ୍ ନ୍ୟୁଜ୍। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ଜାରି କରାଯାଇଥିବା ଇକୋରପ୍ ରିପୋର୍ଟରୁ ଏନେଇ କିଛି ଅନୁମାନ କରାଯାଉଛି ଯେ ମହଙ୍ଗା ଦର ହ୍ରାସ ନେଇ ଏହି ରିପୋର୍ଟରୁ କିଛି ସଂକେତ ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ରେପୋ ରେଟ୍ ଗ୍ରାହକଙ୍କୁ କିଛିଟା ଆଶ୍ୱସ୍ତି ଦେଇପାରେ ବୋଲି ଆକଳନ କରାଯାଉଛି। 59 ମାସରେ ମହଙ୍ଗା ମାଡ଼ ନିମ୍ନ ସ୍ତରରେ ପହଞ୍ଚିଛି। ଜୁଲାଇ ମାସରେ ରିଟେଲ ମହଙ୍ଗା ଦର ବାର୍ଷିକ ଆଧାରରେ ହ୍ରାସ ପାଇ 3.54 ପ୍ରତିଶତରେ ପହଞ୍ଚି ଯାଇଛି। 59 ମାସ ମଧ୍ୟରେ ମହଙ୍ଗା ମାଡ଼ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଥିବା ଦେଖାଯାଇଛି। ଏହା ପୂର୍ବରୁ ଜୁନରେ ମହଙ୍ଗା ଦର 5.8% ରହିଥିଲା। ଖୁଚୁରା ସହିତ ଅନ୍ୟ ମହଙ୍ଗା ଦର 3 ମାସରେ ନିମ୍ନ ସ୍ତରରେ ପହଞ୍ଚିଛି। ଗତ ଜୁନରେ ଏହା 3.36% ରହିଥିବା ବେଳେ ଜୁଲାଇରେ ତାହା ହ୍ରାସ ପାଇ 2.4 ପ୍ରତିଶତରେ ପହଞ୍ଚି ଯାଇଥିଲା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 18,000 କନିଷ୍ଠ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି, ଆୟୋଜନ ହେବ ନିଯୁକ୍ତି ମେଳା। ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛା ରଖୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟ ସରକାର ଆଣିଛନ୍ତି, ଖୁବ୍ ଶୀଘ୍ର ଆୟୋଜନ ହେବାକୁ ଯାଉଛି ନିଯୁକ୍ତି ମେଳା। ରାଜ୍ୟରୁ ବେକାରୀ ସମସ୍ୟା ହଟାଇବା ସହ ସମସ୍ତ ସ୍କୁଲରେ ଯଥେଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିଯୁକ୍ତି ମେଳା ଜରିଆରେ କନିଷ୍ଠ ଶିକ୍ଷକମାନଙ୍କୁ ସରକାର ନିଯୁକ୍ତି ପତ୍ର ବଣ୍ଟନ କରିବେ। ପ୍ରଥମ ପର୍ଯ୍ୟାୟରେ 21,000 ନିଯୁକ୍ତି ପତ୍ର ବଣ୍ଟାଯିବ ବୋଲି ଜାଣିବାକୁ ମିଳିଛି। ଏହା ମଧ୍ୟରେ 18,000 କନିଷ୍ଠ ଶିକ୍ଷକଙ୍କ ମଧ୍ୟ ନିଯୁକ୍ତି ଦିଆଯିବ। ନିଯୁକ୍ତି ମେଳା ଜରିଆରେ ଏମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ରାଜ୍ୟ ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରିବା ପାଇଁ ବିକାଶାଭିମୁଖୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭାଙ୍ଗିଲା ଛତ୍ରପତି ଶିବାଜୀଙ୍କ 35 ଫୁଟର ପ୍ରତିମୂର୍ତ୍ତି। ଗତ ବର୍ଷ ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରର ସିନ୍ଧୁଦୁର୍ଗର ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏଠାରେ ଥିବା ଶିବାଜୀ ମହାରାଜଙ୍କ 35 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିଛି। ଏହି ଘଟଣା ଦ୍ୱିପ୍ରହର ପ୍ରାୟ 1 ସମୟରେ ମାଲବନର ରାଜକୋଟ ଦୁର୍ଗରେ ଘଟିଛି। ଏତେ ବଡ଼ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ଭାଙ୍ଗିବା ସମଗ୍ର ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲାର ଏକ ଦୁର୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ମରାଠା ରାଜା ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଗତ ସୋମବାର ଭୁଶୁଡ଼ି ପଡ଼ିଛି। ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦ୍ୱିପହର ପ୍ରାୟ 1 ସମୟରେ ମାଲବନର ରାଜକୋଟ ଦୁର୍ଗରେ 35 ଫୁଟ ଉଚ୍ଚ ଏହି ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିଛି। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତିମୂର୍ତ୍ତି ଭୁଶୁଡ଼ିବାର ପ୍ରକୃତ କାରଣ ବିଶେଷଜ୍ଞମାନେ ହିଁ କହିପାରିବେ। ବନ୍ଦେ ଭାରତ ଟ୍ରେନକୁ ଲାଇନଚ୍ୟୁତ କରିବାକୁ ଷଡ଼ଯନ୍ତ୍ର। ରାଜସ୍ଥାନର ପାଲିରେ ବନ୍ଦେ ଭାରତ ଟ୍ରେନକୁ ଲାଇନଚ୍ୟୁତ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ରର ଏକ ମାମଲା ସାମ୍ନାକୁ ଆସିଛି। ଅଗଷ୍ଟ 23 ତାରିଖ ରାତ୍ରିରେ କେହି ଜଣେ ରେଳ ଧାରଣା ଉପରେ ସିମେଣ୍ଟର କେତେକ ବ୍ଲକ ରଖିଥିଲା। ଯୋଧପୁର ଯୋଧପୁର ବନ୍ଦେ ଭାରତ ଟ୍ରେନ ଏହି ଟ୍ରାକ୍ ଦେଇ ଯିବାକୁ ଯାଉଥିବା ବେଳେ ରେଳ ଧାରଣା ଉପରେ ସିମେଣ୍ଟର ଏହି ସିମେଣ୍ଟ ବ୍ଲକ ରଖାଯାଇଥିଲା। ଟ୍ରେନ ରାତି ପ୍ରାୟ 8:30ରେ ଏହି ଟ୍ରାକ୍ ଦେଇ ଯାଉଥିଲା। ଟ୍ରେନ ଟ୍ରାକ୍ ଉପରେ ଥିବା ସିମେଣ୍ଟ ବ୍ଲକ ସହ ଧକ୍କା ହୋଇଥିଲା। ତେବେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ଏହି ସମୟରେ ଟ୍ରେନରେ ପ୍ରାୟ 375 ଜଣ ଯାତ୍ରୀ ବସିଥିଲେ, ଯେଉଁମାନଙ୍କ ଜୀବନ ପ୍ରତି ବିପଦ ରହିଥିଲା। ଦୁର୍ଘଟଣା ପରେ ଟ୍ରେନକୁ ଘଟଣାସ୍ଥଳରେ କିଛି ସମୟ ପାଇଁ ଅଟକା ରଖାଯାଇଥିଲା। ଟ୍ରେନର ଡ୍ରାଇଭର ଓ ଗାର୍ଡ ଇଞ୍ଜିନ ଓ ଟ୍ରେନକୁ ଯାଞ୍ଚ କରିବା ପରେ ଟ୍ରେନକୁ ଆଗକୁ ପଠାଯାଇଥିଲା। ଏହି ଘଟଣା ପରେ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରେଳବାଇ ଅଧିକାରୀ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି।
ଏକ ବଡ଼ ଖବର, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମମତା ମହାନ୍ତ। ରାଜ୍ୟସଭାକୁ ଗଲେ ମମତା ମହାନ୍ତ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ମମତା ମହାନ୍ତ। ସାର୍ଟିଫିକେଟ ନେବାକୁ ବିଧାନସଭାରେ ପହଞ୍ଚିଥିଲେ ମମତା। ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସାର୍ଟିଫିକେଟ ଗ୍ରହଣ କରିଛନ୍ତି ମମତା ମହାନ୍ତ। ଗତ 22 ତାରିଖରେ ଓଡ଼ିଶାରେ ଖାଲି ପଡ଼ିଥିବା ଏକମାତ୍ର ଆସନ ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ଟିକେଟରୁ ପୂର୍ବତନ ସାଂସଦ ମମତା ମହାନ୍ତ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ଭାବେ ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ। ଉଭୟଙ୍କ ପ୍ରାର୍ଥୀପତ୍ର କାୟମ ରହିଥିଲା। ଆଜି ସକାଳେ ଜଗନ୍ନାଥ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିଲେ। ପାର୍ଟି ନିର୍ଦ୍ଦେଶରେ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି ବୋଲି ଜଗନ୍ନାଥ ପ୍ରଧାନ କହିଥିଲେ। ଜଗନ୍ନାଥ ପ୍ରଧାନ ନାମାଙ୍କନ ପ୍ରତ୍ୟାହାର ପରେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ମମତା ମହାନ୍ତ। ଏକ ଖୁସି ଖବର, ମୋହନ ସରକାର କରିବେ ନିଯୁକ୍ତି ମେଳା, ମିଳିବ 35,000 ଚାକିରି। ଆସନ୍ତା ମାସରେ ମୋହନ ସରକାର କରିବେ ନିଯୁକ୍ତି ମେଳା। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରାୟ 35,000 ନିଯୁକ୍ତି ଦେବେ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ମୋହନ ସରକାର। ଏଥିପାଇଁ ପ୍ଲାନ୍ ଅଫ୍ ଆକ୍ସନ ପ୍ରସ୍ତୁତ କରିଛନ୍ତି ସରକାର। ଆସନ୍ତା ମାସରେ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଦେଖି ବିଜ୍ଞାପନ ମଧ୍ୟ ପ୍ରକାଶ କରାଯିବ। ଆସନ୍ତା ମାସରେ ବିଭିନ୍ନ ବର୍ଗର ପ୍ରାୟ 22,000 ପଦବୀରେ ନିଯୁକ୍ତି ପତ୍ର ସରକାର ବାଣ୍ଟିବେ ବୋଲି ସୂଚନା ରହୁଛି। ରାଜ୍ୟରେ 3,99,666ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ମଧ୍ୟରୁ ଖାଲି ପଡ଼ିଥିବା 1,32,459ଟି ପଦବୀ ସରକାର ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ଷମତାପ୍ରାପ୍ତ କମିଟି 92,203ଟି ପଦବୀକୁ ମଞ୍ଜୁରୀ କରିଛନ୍ତି। 78,919ଟି ପଦବୀ ପୂରଣ ପାଇଁ ପଦକ୍ଷେପ ନେଇ ପରୀକ୍ଷା କରିବାକୁ ବିଭିନ୍ନ ବିଭାଗ ଓ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଆଧାର କାର୍ଡର ନାହିଁ ଆବଶ୍ୟକତା, ଭର୍ଚୁଆଲ ଆଇଡି ଦ୍ୱାରା ହେବ ସମସ୍ତ କାର୍ଯ୍ୟ। ଆଜିକା ତାରିଖରେ ଲୋକମାନେ ନିଜ ଅଧିକାଂଶ କାର୍ଯ୍ୟ ଅନଲାଇନରେ କରିବା ପସନ୍ଦ କରୁଛନ୍ତି। ସେ ସପିଂ ହେଉ କିମ୍ବା ଅନ୍ୟ କୌଣସି ଟଙ୍କା ଦେବା କଥା ହେଉ, ବର୍ତ୍ତମାନ ସମସ୍ତ କାର୍ଯ୍ୟ ଅନଲାଇନରେ ଅତି ସହଜରେ ହୋଇପାରୁଛି। ଆଧାର କାର୍ଡକୁ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବେ ବିବେଚନା କରାଯାଏ। କଲେଜ ଠାରୁ ଅଫିସ ପର୍ଯ୍ୟନ୍ତ ଯେକୌଣସି ଅନୁଷ୍ଠାନରେ କୌଣସି ଡକୁମେଣ୍ଟ କାର୍ଯ୍ୟ ଥିରେ ପ୍ରଥମେ ଆଧାର କାର୍ଡକୁ ମୁଖ୍ୟ ପରିଚୟ ପତ୍ର ଭାବେ ବିବେଚନା କରାଯାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଉ ଆଧାର କାର୍ଡକୁ ବାରମ୍ବାର ଦେଖାଇବା ଆବଶ୍ୟକ ନାହିଁ, କାରଣ ବର୍ତ୍ତମାନ ଭର୍ଚୁଆଲ ଆଇଡି ଆପଣଙ୍କର ସମସ୍ତ କାର୍ଯ୍ୟ କରିବ। ଭର୍ଚୁଆଲ ଆଇଡି କ'ଣ, ଆସନ୍ତୁ ଜାଣିବା। ଆପଣଙ୍କୁ ଜଣାଇବା ପାଇଁ କହୁଛୁ ଯେ ଭର୍ଚୁଆଲ ଆଇଡି ହେଉଛି 16 ଅଙ୍କ ବିଶିଷ୍ଟ ଅସ୍ଥାୟୀ ନମ୍ବର, ଯାହା ଆପଣଙ୍କର ଆଧାର କାର୍ଡ ପରି କାମ କରେ। ଆପଣ ନିଜ ସ୍ମାର୍ଟଫୋନରେ ମଧ୍ୟ ଏହି ଭର୍ଚୁଆଲ ଆଇଡିକୁ ସହଜରେ ଜେନେରେଟ୍ କରିପାରିବେ। ଏହା କେବଳ ଗୋଟିଏ ଥର ପାଇଁ ବୈଧ ଅଟେ, ହେଲେ ଆବଶ୍ୟକତା ଅନୁଯାୟୀ ଏହାକୁ ବାରମ୍ବାର ଜେନେରେଟ୍ କରିପାରିବେ ବୋଲି ସୂଚନା ରହିଛି। ଆତଙ୍କ, ବାର୍ଡ ଫ୍ଲୁ ଆତଙ୍କ, କୁକୁଡ଼ାଙ୍କୁ ମାରି ପୋତି ଦିଆଯିବ, ଫାର୍ମ ମାଲିକଙ୍କୁ ଦିଆଯିବ ଅନୁକମ୍ପା ରାଶି। ବାର୍ଡ ଫ୍ଲୁ ସଂକ୍ରମଣକୁ ନେଇ ବର୍ତ୍ତମାନ ପୁରୀ ଜିଲ୍ଲାରେ ଆତଙ୍କ ଦେଖାଦେଇଛି। ତେଣୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମସ୍ତ ରାଜ୍ୟକୁ ସଂକ୍ରମଣ ପାଇଁ ସତର୍କ ରହିବା ସହ କିଛି ଦିନ ପାଇଁ ଚିକେନ ନ ଖାଇବାକୁ ପରାମର୍ଶ ଦେଇଛନ୍ତି। ଏହାପରେ ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି କୁକୁଡ଼ା ମରା ଅଭିଯାନ। ଏହା ସହିତ ସଂକ୍ରମିତ ସମସ୍ତ କୁକୁଡ଼ାଙ୍କୁ ମାରି ପୋତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ପରିବର୍ତ୍ତେ ଫାର୍ମର ମାଲିକମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରାଯିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଓ ଯେଉଁମାନେ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ଫଳରେ ଯାହା ବି ଅପଡେଟ୍ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।